ବାହୁ ଗୁଡାକ ଆମେ ଚିହ୍ନଟ କରିବା। କ ଆଉ ଖ ହଉଛି ତୁମର କି ଗୋଟେ ବାହୁ। କ ଖ କି କ ଖ ଏମିତି ଗାଁ ଟାଣିବ ଉପରେ, ହେଲା। ତାର ସଂକେତ ଏଟା, ବାହୁର ସଂକେତ ଏମିତି ହେଲା। ଏଟାକୁ ଆମେ କଣ କହିବା? ବାହୁ। ପୁଣି ଖ ଆଉ କଣ? ଗ। ଖ ଆଉ ଗ, ଏଟା କଣ? ବାହୁ। ଆଉ କ ଆଉ ଗ, ଏଟା କଣ? ବାହୁ। ବୁଝିହେଲା? କ କ ଖ, ଖ ଗ ଏବଂ କ ଆଉ ଗ ହଉଛି ତୁମର ବାହୁ। ଏଠି କଣ ଅଛି ମଧ୍ୟ? କି ଅଛି କଣ ଏଠି? କ କଣ ଗୋଟେ, ଏଟା ଗୋଟେ କଣ ଆମେ କହିବା କି କଣ ଏଟା ହେଲା? ଏଟା ଗୋଟେ କଣ? ଏଟା ଗୋଟେ କଣ? ତାର ନାମକରଣ କରିବା। କେମିତି ନାମ ଦେବା ମୁଁ କହିଥିଲି ଆଗରୁ, ହେଲା। କେମିତି ନା ଖ କ ଗ, ଖ କ ଗ, ଏଟା ଗୋଟେ ତୁମର କଣ ଠିକ। ଏଇ ଇଏ ବର୍ଷା, ଏଇଟା ସଂକେତ ଦେବୁ, ନହେଲେ ଭୁଲ ହେବ। ଏଇ ଜ୍ୟାମିତି ପାଠରେ ଯଦି ତୁମେ ଚିହ୍ନ ଗୁଡାକ ଦେବ ନାହିଁ, ତାହେଲେ ଭୁଲ ହେବ, ଜାଣିଥିବ। ନିହାତି ଏଇ ବାହୁର ଚିହ୍ନ, କୋଣର ଚିହ୍ନ ଆମେ ଦେବା, ତାର ସଂକେତ ଗୁଡାକ ଦେବା, ହେଲା। ଏଟା ତୁମ କଣ? ତୁମର କଣ କି କଣ? ପୁଣି ଏଠି ତୁମର ଅଛି କ ଖ ଗ କଣ। ଏଇ କଣକୁ ବୁଝେଇବା ପାଇଁ ହେଲେ ଆମକୁ କ ଖ ଗ, ଏଇଟା ଗୋଟେ ତୁମର କଣ? କଣ। ପୁଣି କ ଗ ଖ, କ ଗ ଖ, ଏଇଟା ତୁମର କଣ ନା କଣ? ଅଜିତ, ବୁଝି ହଉଛି କି ନାଇଁ? ଆମେ କୋଣକୁ କେମିତି ଚିହ୍ନଟ କରିବା ଜାଣିପାରିଲ ନା? ଯୋଉ କୋଣକୁ ଆମେ ଚିହ୍ନଟ କରିବା, ସେଇ କୋଣକୁ ଆମେ ମଝିରେ ରଖିବା। କୋଉଠି ରଖିବା? ମଝିରେ। ଯେମିତି ଆମେ ଏଠି କ କୋଣକୁ ଚିହ୍ନଟ କରିବା ପାଇଁ ହେଲେ ଏଇଠୁ ଆରମ୍ଭ କରିବା, ଖ କ ଗ କୋଣ ହେଲେ ଏଇଟା ତୁମର ମଝିରେ ରହିଗଲା। ଦେଖ, ତାହେଲେ ଏଇଟା ତୁମେ ଆମେ କ କୋଣ ବୋଲି କହିବା। ବୁଝି ହଉଛି? ଏଇଟା ଖ କୋଣକୁ ଚିହ୍ନଟ କରିବା ପାଇଁ କଣ କରିବା? ଆମେ ଏଇଠୁ ଆରମ୍ଭ କରିବା, କ ରୁ, କ ଖ ଗ, ଏଇଟା ତୁମର ମଝିରେ ରହିଗଲା। ଦେଖ ଏଠି, ବୁଝି ହଉଛି? ପୁଣି ଆମେ ଏଇ କୋଣକୁ ଚିହ୍ନଟ କରିବା ପାଇଁ ହେଲେ କେମିତି ନାମକରଣ କରିବା? ଏଇଠୁ ଆରମ୍ଭ କରିବା, କ ଗ ଖ, ଏଇଟା ତୁମ ମଝିରେ ରହିଗଲା। ବୁଝି ହଉଛି ଅଭି? ବୁଝି ହଉଛି ନା ନାଇଁ? ବୁଝିବା ହେଲା ଗୁରୁତ୍ୱପୂର୍ଣ୍ଣ। ତାପରେ କଣ ରହିଲା? ଶିର୍ଷ ବିନ୍ଦୁ। କି ଶିର୍ଷ ବିନ୍ଦୁ? ଏଠି ତୁମର କ ଶିର୍ଷ ବିନ୍ଦୁ, ଖ ଶିର୍ଷ ବିନ୍ଦୁ ଏବଂ ଗ ଶିର୍ଷ ବିନ୍ଦୁ। ଯୋଉଟା ଏଇଟା ସଂଯୋଗ କରୁଛି ଯୋଉଠି ତୁମର ହେଲା, ତୁମର ସେଠି କଣ ନା ଗୋଟେ ବିନ୍ଦୁ ସୃଷ୍ଟି ହଉଛି। କି ବିନ୍ଦୁ? ଆମେ ବିନ୍ଦୁ ଗୁଡିକୁ କହିବା ଶୀର୍ଷ ବିନ୍ଦୁ। ବୁଝିହଉଛି କି ନାଇଁ? ତାହେଲେ ଏଠି ତୁମର ହଉଛି କ ଖ ଗ ହଉଛି କି ଶୀର୍ଷ ବିନ୍ଦୁ। କି ବିନ୍ଦୁ? ଶୀର୍ଷ ବିନ୍ଦୁ। ଏତିକି ପାଠ। ଏଟା ତୁମର ହଉଛି ତ୍ରିଭୁଜ। ଏଟା କଣ କହିଥିଲି ନା ବର୍ଗ ଚିତ୍ର। କି ଚିତ୍ର? ବର୍ଗ ଚିତ୍ର। ବର୍ଗ ଚିତ୍ର ମଧ୍ୟ ତାର ସହିତ ସମାନ ଅଛି, କିଛି ନୂଆ ନାହିଁ, କିନ୍ତୁ ତାର ଏଠି ତୁମର ତିନିଟା ବାହୁ, ଏଠି କଣ ଚାରିଟା ବାହୁ। ବୁଝିହେଲା? ତୁମର ବର୍ଗ ଚିତ୍ରର ପ୍ରତ୍ୟେକ ବାହୁ ଗୁଡାକ ସମାନ ରହିବ। ଏଟା ଯେତିକି ତାର ଦୈର୍ଘ୍ୟ, ଏଟା ବି ତାର ସେତିକି ଦୈର୍ଘ୍ୟ ହେବା ଦରକାର, ଲମ୍ବା ଗୁଡାକ ହେଲା। ଏଟା ଯେତିକି, ଏଟା ବି ସେତିକି, ପରସ୍ପର ତାଙ୍କର ସବୁ ସମାନ ହେବା ଦରକାର, ନହେଲେ ଚିତ୍ର ତୁମର ଭୁଲ ହେଇଯିବ। ହେଲା, ବୁଝିହଉଛି? ଆମେ ଏଠି ପୁଣି କଣ ବାହୁ, କୋଣ, ଶୀର୍ଷ ବିନ୍ଦୁକୁ ଆମେ ଚିହ୍ନଟ କରିବା। ଏଟା ଜାଣିଲ? ଏଟା ଯଦି ଜାଣିଲ, ଏଟା ବି ଜାଣିପାରିବ, କିଛି ଅସୁବିଧା ନାହିଁ। ଏଠି ତୁମର କେତେଟା ବାହୁ ଅଛି? କେତେଟା ବାହୁ ଅଛି? ଚାରିଟା। କ ଖ ହେଲା। ଆମେ ଲେଖିଦବା ସିଧା କ ଆଉ ଖ। ମୁଁ ବେଶୀ ଲେଖୁନାହିଁ, ଖାଲି ସର୍ଟରେ ଲେଖୁଛି ନା, ହେଲା। କ ଖ ବାହୁ, ତାପରେ ଖ ଆଉ ଗ, ଖ ଆଉ ଗ ବାହୁ, ପୁଣି କି ଗ ଆଉ ଘ, ଗ ଆଉ ଘ ବାହୁ, ପୁଣି ଆଉ ଗୋଟେ ଅଛି କଣ? କ ଆଉ ଘ, କ ଆଉ ଘ। ଏଇଟା ତାର ସଂକେତ ଗୁଡାକ ଏଇଟା ହେଲା। ତାର ବାହୁର ସଂକେତ ତୁମେ ଦେବ, ଯଦି ଦେବ ନାହିଁ ତାହେଲେ ଭୁଲ ହେଇଯିବ। ଯୋଉଟା ଉପରେ ଗୋଟେ ଗାଁ ଟାଣା ହଉଛି, ହେଲା, ସେଟା ହଉଛି ତୁମର ବାହୁର ସଂକେତ। ପୁଣି ଆମେ କଣ ଖୋଜିବା ବର୍ତ୍ତମାନ ନା କଣ? ଏଠି କେତେଟା କଣ ଅଛି? ଚାରିଟା କଣ ଅଛି। ଏଇଟା ଗୋଟେ କଣ, ଏଇଟା ଗୋଟେ କଣ, ଏଇଟା ଗୋଟେ କଣ, ଏଇଟା ଗୋଟେ କଣ ହେଲା। ଆମେ ଏଠି ଲେଖିବା ବର୍ତ୍ତମାନ। ଆମେ କ କୋଣକୁ ଚିହ୍ନଟ କରିବା ପାଇଁ ହେଲେ କେମିତି ଲେଖିବା?
ଏଇ କ କୋଣକୁ ଆମେ ଚିହ୍ନଟ କରିବା ପାଇଁ ହେଲେ କେମିତି ଲେଖିବା? ଲେଖିପାରିବା ଏଟାକୁ ନା ଖ କ ଘ, ଖ କ ଘ। ଏଇଟା ଏଇ ନାମ, ଏଇଟା ନାମ ହେଇଗଲା। ହେଲା, ଏଟା ହେଲା ତୁମର କି କୋଣ? କ କୋଣ। କି କୋଣ ଏଇଟା ତୁମର? ଯୋଉଟା ମଝିରେ ରହିବ ଆମେ ସେଇଟା କୋଣ ହଉଛି କ କୋଣ। ବୁଝିହଉଛି? ପୁଣି ଆମେ ଏଟାକୁ ନାମ ଦେବା ବର୍ତ୍ତମାନ ଖ କୋଣକୁ। ହେଲା, ଖ କୋଣକୁ ନାମକରଣ କରିବା ପାଇଁ ହେଲେ ଆମେ କେମିତି ଲେଖିବା? ହଁ, କ ଖ ଘ। ସମସ୍ତେ ଶିଖ ଏଇଟା ନାମକରଣଟା, କୋଣର ନାମକରଣ। ବୁଝିହଉଛି? ଯୋଉଟାକୁ ନାମ ଦେବ ସେଇଟା ମଝିରେ ରହିବ। କେମିତି ଲେଖିପାରିବା ତାହେଲେ? କ ଖ ଗ, କ ଖ ଗ, ଏମିତି ହେଲା। ପୁଣି ଆମେ ଏଇ ଗ କୁ, ଏଇ କୋଣକୁ ଆମେ ନାମକରଣ କରିବା ବର୍ତ୍ତମାନ। କେମିତି ଲେଖିପାରିବା ନା ଖ ଗ ଘ, ଖ ଗ ଘ। ପୁଣି ଆଉ ଗୋଟେ ରହିଲା ଘ। ହେଲା, କେମିତି ଲେଖିପାରିବା ମୂଷା? ଏଇଟା ପ୍ରତ୍ୟେକ ବାହୁ ସମାନ, ଏଇଟା କିନ୍ତୁ ପ୍ରତ୍ୟେକ ବାହୁ ସମାନ ନୁହେଁ। ଏଇଟା ସାଙ୍ଗରେ ଏଇଟା ସମାନ ହେବ, ହେଲା, ଏବଂ ଏଇଟା ସାଙ୍ଗରେ ଏଇଟା ସମାନ ହେବ। ଏଟାକୁ କହିବା ଆମେ ଆୟତ ଚିତ୍ର। କି ଚିତ୍ର? ଆୟତ ଚିତ୍ର। ଆୟତ ଚିତ୍ର।